ହ୍ୟାଲୋ, ହାଇ ଫ୍ରେଣ୍ଡ, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଫ୍ରେଣ୍ଡ, ଆଜି ହେଉଛି ଆମର ଚିଙ୍ଗୁଡ଼ି ଧରୁଛନ୍ତି। ତ ଚିଙ୍ଗୁଡ଼ି କେମିତି ଧରୁଛନ୍ତି ତା ଆପଣମାନଙ୍କୁ ଦେଖେଇବି। ଦୟା କରିକି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, ବହୁତ ମଜା ଲାଗିବ। ମାନେ କେମିତି ଧରୁଛନ୍ତି, କ'ଣ କରୁଛନ୍ତି, ମାନେ ଟାଙ୍କି କେଡ଼େ କେଡ଼େ ବଡ଼ ବଡ଼, ଆପଣମାନେ ସବୁକିଛି ଦେଖିପାରିବେ। ତ ଆଶା କରୁଛି ଆପଣମାନେ ଆଜି ଭିଡ଼ିଓରେ ବହୁତ ଭଲ ଲାଗିବ। ତ ମୋର ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଓକେ। ଦେଖନ୍ତୁ, ଭିଡ଼ିଓ ଦେଖି ମୋ ଏନ୍ଜୟ କରନ୍ତୁ। ହଁ, ଗୋଟେ କଥା ମୁଁ ଭୁଲି ଯାଇଥିଲି। ଦୟା କରିକି ମୋର ମିଷ୍ଟର ପୃଥିବୀ 500 ଅମ୍କୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କୁ ଦେଖିପାରିବେ। ତ ମୁଁ ବହୁତ ଥର ଭାବିଛି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବି, ପାରିଲିନି। ଯେହେତୁ ମୁଁ ଗୋଟେ କମ୍ପାନୀରେ କାମ କରୁଛି, ତ ସମୟ ବି ଜମାରୁ ମିଳୁନଥିଲା। ଆଜି ବି ମୁଁ ମିଳିନି ଟାଇମ୍, କିନ୍ତୁ କ'ଣ କରାଯିବ, ବହୁତ ମାନେ ଲୁଚି ଚପି ମୁଁ ବନେଇ ଦେଇଛି। ଯେହେତୁ ସାର୍ ମାନେ ଗାଡ଼ି କରିବେ, ଯେହେତୁ ଗୋଟେ କାମ ଜାଗାରେ ଅଛି, ମୁଁ ଭିଡ଼ିଓ କରିବି, ଏଠି କାମ କରିବାକୁ ଆସିଛୁ ନା ଭିଡ଼ିଓ ବନେଇଲୁ, ଏମିତି କହିବେ ନା।
ଚାଲନ୍ତୁ ଫ୍ରେଣ୍ଡ, ଅଧିକ କିଛି ବକ୍ ବକ୍ ନ କରିକି ଆପଣମାନଙ୍କୁ ଚିଙ୍ଗୁଡ଼ି କେମିତି ଧରୁଛନ୍ତି ଦେଖେଇଦେବି। ଆପଣମାନେ ଦେଖିପାରୁଛନ୍ତି, ରାଉଣ୍ଡ ଯେଉଁଟା ଅଛି ସେଇଟା ହେଉଛି ଜାଲି, ସେଇ ମାଧ୍ୟମରେ ଚିଙ୍ଗୁଡ଼ି ଧରନ୍ତି। ସେଇଟା ଉପରେ ଗୋଲ ଗୋଲ ଦେଖାଯାଉଛି, ସେଇଟା ସୋଲ ଲାଗିଛି। ତ ବହୁତ ସୁନ୍ଦର, ମାନେ ଏତେ ଓଜନ ତା ମୁଁ ଟେକିବାକୁ ଟେକୁଥିଲି, ଜମାରୁ ପାରିଲିନି। ତ ଦେଖିନେବା ଚିଙ୍ଗୁଡ଼ି କେମିତି କେଉଁ ପ୍ରୋସେସରେ ଧରୁଛନ୍ତି। ଦେଖିପାରୁଛନ୍ତି ଆପଣମାନେ, ଚିଙ୍ଗୁଡ଼ି କେଡ଼େ କେଡ଼େ ବଡ଼ ହେଇଛି। ଆଉ ସେ ଦୁଇ ଜଣ ଭିତରକୁ ଯାଇକି ତାଙ୍କେ କେମିତି ପୁରଉଛନ୍ତି ଆଉ ତାପରେ ଉପରକୁ ଦଉଡ଼ି ବାନ୍ଧିକି ଦେଇ ଦେଉଛନ୍ତି। ତ ତାଙ୍କେ ମାନେ ଧରିକି ଯାଆନ୍ତି। ଚାଲ ଆଗକୁ ଆଉ ଦେଖେଇଦେବା। ଆପଣମାନେ ଦେଖିବେ, ସେଥିରେ ବହୁତ ଲୋକ ଅଛନ୍ତି, 3, 4, 5 ଜଣ। ତ ଆଉ ସେ ଲାଷ୍ଟ କ'ଣ ଆଉଥିବେ। ତ ଏମିତି ସେ ଏତେ ବଡ଼ ଯେ ଆଉ ନାହିଁ, ସେ ମାଧ୍ୟମରେ ତାଙ୍କେ ଧରନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି, ମାନେ ଦେଖିପାରୁଛନ୍ତି ଯେଉଁ ଦୁଇ ଜଣ ଧରିକି କେମିତି ଯାଉଛନ୍ତି। ସେଇଟା ତାର ଓଜନ ହେଉଛି ପାଖାପାଖି 60, 70, 80 ଏମିତି ଥାଉଛି। ମୁଁ ବୋହୁଥିଲି କିନ୍ତୁ ଜମାରୁ ପାରିଲିନି। ତ ସେ ସିନ୍ ବି ବହୁତ ଭଲ ଅଛି, ମାନେ ପୋଖରୀର ବହୁତ ଭଲ ଅଛି। ଲହରୀ କେମିତି ଲହରୀ ମାରୁଛି ଆପଣମାନେ ଦେଖିପାରୁଥିବେ। ତ କଣ୍ଟିନ୍ୟୁ ରୁହନ୍ତୁ ଏହି ଭିଡ଼ିଓରେ, ମଜା ନିଅନ୍ତୁ। ବାহ, ବହୁତ ସୁନ୍ଦର। ଦେଖନ୍ତୁ କେମିତି କେଉଁ ପ୍ରୋସେସର ଧରୁଛନ୍ତି, ଏଇ କୋଣରୁ ସେ କୋଣ ଲାଗିଛି। ତ ଚାଲ ଆଗକୁ କ'ଣ କ'ଣ ହେଉଛି ଦେଖିନେବା। ଯେଉଁ ସେଇ ଜଣେ ଦେଖାଯାଉଛନ୍ତି, ତାଙ୍କେ ହେଉଛି ତାଙ୍କ ସବୁ ମାନେ ତାଙ୍କର ହେଡ଼୍, ମାନେ ଚିଙ୍ଗୁଡ଼ି ଧରିବା ଭାଇ ସେ ହେଉଛି ହେଡ଼୍। ତା ଦ୍ୱାରା ସବୁ କାମ ହୋଇଥାଏ କିମ୍ବା ସେ ଟଙ୍କା ନେବା ଦେବା କାମ ତାଙ୍କେ କରନ୍ତି। ଆଉ ଆପଣମାନେ ତଳକୁ ଦେଖୁଛନ୍ତି, ତାଙ୍କୁ ମେତା ମାରନ୍ତି, ଯେହେତୁ ଯାହାଫଳରେ ଚିଙ୍ଗୁଡ଼ି ମାନେ ସେପଟେ ହିଁ ଅଧିକ ଯାଆନ୍ତି, ଏପଟରୁ ସିଆଡ଼େ ଯାଆନ୍ତି। ସେତେବେଳେ ତାଙ୍କର ଧରିବା ପ୍ରୋସେସ୍ଟା ବହୁତ ସୁବିଧା ରହିପାରେ, ମାନେ ଏତେ ବି ଇଆଡ଼କୁ ଆସିନଥାନ୍ତି ଆଉ ତାଙ୍କର ବି ସୁବିଧାଟା ଧରିବାକୁ ସୁବିଧା ହେବ, ସେଥିପାଇଁ ତାଙ୍କେ ସେମିତି କରନ୍ତି। ତ
ଚାଲନ୍ତୁ ଆଗକୁ ଦେଖିବା ତ କେମିତି ଧରୁଛନ୍ତି ଚିଙ୍ଗୁଡ଼ି ଗୁଡ଼ାକ, ଆପଣମାନେ ଦେଖେଇଦେବି। ସବୁ ତ ଦେଖି ସାରିଲେ କେମିତି ଧରୁଛନ୍ତି। ତ ଚାଲ ଆଉ ଗୋଟେ ଜାଗାକୁ ଯିବା, ଦେଖିନେବା ଚିଙ୍ଗୁଡ଼ି କେମିତି ଧରୁଛନ୍ତି। ବହୁତ ହାଲି ଲାଗିଲା, ଯେହେତୁ ବହୁତ କାମ କଲି, କାମ କରି କରି ହାଲିଆଇ ଗଲି। ତ ଭାବିଲି ମୁଁ ସମୟ ତ ମିଳୁନି, କିନ୍ତୁ ବହୁତ ଚେଷ୍ଟା କଲି ଆପଣମାନଙ୍କୁ ଦେଖାଇବା ପାଇଁ।
କଣ୍ଟିନ୍ୟୁ ରୁହନ୍ତୁ। ଓକେ, ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ହଁ, ଯଦି ଏଇ ଚ୍ୟାନେଲକୁ ଯିଏ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାଫଳରେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଦେଖିପାରୁଥିବେ ଆପଣମାନେ, ଏଇଟା ଆଜି ଆମର ସରିଗଲା। ଏଇଟା ଧରିଦେଲେ। ଦେଖୁଛନ୍ତି, ଆଜି ପାଣି ଶୁଖା ଶୁଖି ହେବ। ମ୍ୟାକ୍ସିମମ୍ ଲାଗିବ, ପାଣି ଶୁଖାଇବାକୁ ଲାଗିବ ମ୍ୟାକ୍ସିମମ୍ ଏଇଟା ଶୁଖାଇବା ପାଇଁ, ଯେଉଁଟା ଆପଣମାନେ ଦେଖିଥିଲି, ଶୁଖାଇବା ପାଇଁ ଯାହା ବି 3-4 ଦିନ ଲାଗିବ। ବହୁତ ବଡ଼ ବନ୍ଧ ନା, ଲମ୍ବାଟା।
ఏ రే చూడే కలెక్షన్.
ହଁ। ହଁ, తీసాను।
దాని ఏ పీగాడ పేకండి అట్లు పేకండ్రా. ఏ తీసా?
ହଁ, తీసాను।
అటు మా వాళ్ళకి చెప్పు. ఏ వైర్లు మాత్రం రేపై.
ତ ୱାୟାର ମୁଁ କନେକ୍ସନ୍ଟା କାଢ଼ି ଦେଇଛି, କିନ୍ତୁ ଆଉ ଥରେ ଯିବାକୁ ପଡ଼ିବ ତାଙ୍କୁ କହିବାକୁ। ଯେହେତୁ ୱାୟାରଟା ଯଦି କନେକ୍ସନ୍ କଡ଼ା ନ ହେବ, କରେଣ୍ଟ ସର୍ଟ ହେଇକି ବହୁତ ଅସୁବିଧା ସମ୍ମୁଖୀନ ଦେଖା ଦେଇପାରେ। ସେଥିପାଇଁ କହୁଛନ୍ତି ତ ବାଧ୍ୟ ଯିବାକୁ ପଡ଼ିବ। ଆପଣମାନେ ଦେଖିପାରୁଛନ୍ତି, ବହୁତ ସିନ୍ ଗୁଡ଼ାକ ବହୁତ ସୁନ୍ଦର। ଆଉ ପୋଖରୀରେ ଦେଖନ୍ତୁ ପାଣି କେମିତି ଦେଖାଯାଉଛି, ବହୁତ ସୁନ୍ଦର। କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓରେ ମଜାଦାର ନିଅନ୍ତୁ।
ହ୍ୟାଲୋ ଭାଇ, ଦର୍ଶକମାନେ କ'ଣ କହିବେ କୁହନ୍ତୁ ଟିକେ।
କହିବୁ କଷ୍ଟ କାମ।
କୁହନ୍ତୁ ଭାଇ ଟିକେ, ଭିଡ଼ିଓ ଅପଲୋଡ଼ ହେବ ତ।
କ'ଣ କହିବା, ଆଜି ଆମର ଚିଙ୍ଗୁଡ଼ି ଧରା ହେଉଛି ଆଉ।
ଶୁଣିପାରିଲେନି?
ଆଜି ଚିଙ୍ଗୁଡ଼ି ଧରା ହେଉଛି, ଚିଙ୍ଗୁଡ଼ି।
ହଁ, ଦେଖିପାରୁଥିବେ ଆପଣମାନେ, ଚିଙ୍ଗୁଡ଼ି ଧରୁଛନ୍ତି ଆଜି। ମାନେ ପାଣି ସବୁ ଶୁଖା ଶୁଖା ହେବ ତ ଲାଗିବ ସମୟ ଟିକେ। ଏଇଟା ମ୍ୟାକ୍ସିମମ୍ ଶୁଖିବା ପାଇଁ ଲାଗିବ ଗୋଟେ 3 ଦିନ 4 ଦିନ ଲାଗିବ। ଦେଖିପାରୁଥିବେ ଆପଣମାନେ କେମିତି ଲୋକ ଗୁଡ଼ାକ ଆସୁଛନ୍ତି। ସବୁ କାମ କରି କରି ଥକି ଗଲେଣି। ଆମର ଭାଇ ଥକି ଯାଇଛନ୍ତି। ଭାବୁଛି ମନେ ମନେ ଭାଇନା କିଛି କରୁନି କାମଟା ବୋଲି ଭାବୁଛନ୍ତି, କିନ୍ତୁ କ'ଣ କରାଯିବ, ବହୁତ ଭୋକ ହେଉଛି, କିନ୍ତୁ କ'ଣ କରାଯିବ, ସମୟ ତ ନାହିଁ। ମୁଁ ବିଶ୍ୱାସ କରିବେନି, ମୁଁ ଆଜି ବ୍ରସ୍ ବି କରିନି, କିଛି ନାହିଁ। ବ୍ରସ୍ ନ କରିକି ଖାଇ ଦେଇଛି ଟିଫିନ୍। ବହୁତ ଭୋକ ଲାଗିଥିଲା, ଲାଗୁଛି ବି ଭୋକ। କ'ଣ କରାଯିବ, ଦେଖିଦେବି। ଚାଲନ୍ତୁ, କେମିତି ଲାଗୁଛନ୍ତି ଦେଖିନେବା ଟିକେ। ଦେଖିପାରୁଥିବେ ଆପଣମାନେ, ଏଇଟା ଏବେ କଡ଼ା ହେବ, କେମିତି କାଢ଼ୁଛନ୍ତି ଦେଖନ୍ତୁ। ଏଇଟା ବାହାରକୁ ରଖିଦେବେ, କାଢ଼ିକି ପୁଣି ଚିଙ୍ଗୁଡ଼ି ଧରା ହେବ। କେତେ ସୁନ୍ଦର ଲାଗୁଛି ଦେଖିବାକୁ। ଚିଙ୍ଗୁଡ଼ି ମାନେ ବି ବହୁତ ଡିଆଁ ମାରୁଛନ୍ତି, ଆପଣ ଦେଖିପାରୁଥିବେ ଚିଙ୍ଗୁଡ଼ି କେମିତି ଡିଆଁ ମାରୁଛନ୍ତି। ବାহ, ଏଇଟା ଧରିବା ପାଇଁ ମ୍ୟାକ୍ସିମମ୍ 3-4 ଥର ରାଉଣ୍ଡ ମାରିବେ। ଦୁଇ ଗୋଟେ ଥର ଧରିବେ, ଆଉ ଗୋଟେ ଥର ଧରିବେ, ଆଉ ଗୋଟେ ଥର, ଆଉ ଗୋଟେ ଥର, ଏମିତି ହେଇକି 3-4 ଥର, 4 ଥର ହେଲେ କମ୍ପ୍ଲିଟ୍। ତ ଦୁଇ ତିନିଟା ଏମିତି ଚିଙ୍ଗୁଡ଼ି ରହିଯାଏ। ଚାଲନ୍ତୁ, ଆମେ ବି ଟିକେ କାମ କରିଦେବା। ଓ ୱାୟାର ଗୁଡ଼ାକ ବହୁତ ଏଠି ହେଇଗଲା, ମାନେ ବହୁତ ଭିତରକୁ ରହିଯାଇଛି, କାଢ଼ିବାକୁ ବହୁତ କଷ୍ଟ ହେଉଛି। ଦେଖିପାରୁଥିବେ ଭାଇଟା କେମିତି କାମ କରୁଛନ୍ତି। ମାନେ ଗାଁକୁ ବି ପଳାଇ ଯାଉଛନ୍ତି ପିଲା ଗୁଡ଼ାକ। ଆଜି ବହୁତ କମ୍ ଲୋକ ଅଛି।
చెప్పండా వీళ్ళు తీయండి నెట్టగలే. లేపేసుకో. పరకలు పైగా.